ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟର ସଭାଗୃହରେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାଉନସିଲ ବୈଠକ ସମୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭାଗୃହ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆ ନଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭା କାର୍ଯ୍ୟ ପୌରପାଳିକାର ପୌରାଧ୍ୟକ୍ଷ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପୌର ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ତଥା ବ୍ୟାସନଗର ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ଶ୍ରୀ ବିକ୍ରମ କୁମାର ମଲ୍ଲିକ, ଉପାଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ବଳଙ୍କ ସମେତ 26 ଗୋଟି ୱାର୍ଡର ନିର୍ବାଚିତ ସମସ୍ତ କାଉନସିଲରମାନଙ୍କ ମଧ୍ୟରୁ ଅଧିକାଂଶ ବିଜେଡି ଦଳର ସମର୍ଥିତ କାଉନସିଲରମାନେ ଉପସ୍ଥିତ ରହି ବ୍ୟାସନଗର ପୌରାଞ୍ଚଳ ଏରିଆର ଅଟକିଥିବା ବିକାଶ ଉପରେ ଆଲୋଚନା କରିଥିଲେ। ସହରର ପରିମଳ, ଆଲୋକକରଣ, ରାସ୍ତାଘାଟ, ଡ୍ରେନେଜ୍ ଓ ବ୍ୟାସନଗର ବସ୍ଷ୍ଟାଣ୍ଡରେ ଦୀର୍ଘ 5 ବର୍ଷ ପୂର୍ବେ ନିର୍ମାଣ ହୋଇ ବନ୍ଦ ପଡ଼ିଥିବା ଦୋକାନ ଗୃହ ଭଡ଼ା ସୂତ୍ରରେ ଦିଆଯିବାର ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତ କାଉନସିଲରମାନେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଆସନ୍ତା ମାସ 30 ତାରିଖ ଦିନ ନିଜ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ନହେଲେ 26 ଗୋଟି ୱାର୍ଡର କାଉନସିଲର ଇସ୍ତଫା ଦେବେ।
ଆମର ମନ୍ଥଲି ବୈଠକ ଆଜ୍ ୟୁଜୁଆଲ୍ ଯେମିତି ଚାଲେ, ସେଇଭଳିଆ ଚାଲିଲା, ସୁରୁଖୁରୁରେ ଚାଲିଲା। ଶୁଣନ୍ତୁ, ପ୍ରିଭିୟସ୍ରେ ଯାହା କାର୍ଯ୍ୟ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଟେଣ୍ଡର କାମ ହେଇସାରିଛି, ତାର ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେଇ ଉପରେ ଆଲୋଚନା ହେଲା। ଆଉ ଡେଭଲପମେଣ୍ଟ ଉପରେ ଯାହା ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଲାଇଟ୍ ଲାଗିପାରୁନି, ସେସବୁ ଜିନିଷ ଉପରେ ଆଲୋଚନା ହେଲା। ବର୍ତ୍ତମାନ ଆମର ପରମାନେଣ୍ଟ ଅଫିସର ନାହାନ୍ତି, ଦୁଇଟା ଚାର୍ଜରେ ଅଛନ୍ତି। କାଲି ବି ମୁଁ କଲେକ୍ଟରଙ୍କ ସହିତ ସେଇ ଜିନିଷ ଆମେ କଥା ହେଲୁ କି ଆମକୁ ଜଣେ ପରମାନେଣ୍ଟ ଅଫିସର ବି ଦିଅନ୍ତୁ। ତେଣୁ ସେ ଏ ଭିତରେ ଆମର ଜଣେ ପରମାନେଣ୍ଟ ଅଫିସର ଆସୁଛନ୍ତି। ଯେହେତୁ ଦୁଇଟା ଇଏରେ ଅଛନ୍ତି, କଲେକ୍ଟରଙ୍କ କହିବା କଥା, ସେଇଥିପାଇଁ ସେ ସମୟ ଦେଇପାରୁନାହାନ୍ତି। ତଥାପି ଆମେ ଆମ ଦ୍ୱାରା ଯେତିକି କାର୍ଯ୍ୟକ୍ରମ ହେଇପାରିବ, କାମ ହେଇପାରିବ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁ। ମାର୍ଚ୍ଚ ଏପ୍ରିଲ ମାସରୁ ଡ୍ରେନ୍ ସଫେଇ କାର୍ଯ୍ୟକ୍ରମ ପାଇଁ ଆମେ ଅଲରେଡ଼ି ମାନେ ନିର୍ଦ୍ଦେଶ ଦେଇଦେଇଛୁ। ସାନିଟେସନ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି। ଦୋକାନ ଗୃହ ବର୍ତ୍ତମାନ ଅଲରେଡ଼ି ଆମର ଯେତିକି ଅଛି, ସାତଟା ଅଛି। ବର୍ତ୍ତମାନ ଅଫିସରଙ୍କ ପାଖରୁ ଆପଣ ତାର ଡାଟା ନେଇପାରିବେ, କ'ଣ ପ୍ରୋସେସିଂ କରିଛନ୍ତି, କାହିଁକିନା ଟେକ୍ନିକାଲ ପର୍ସନ୍ ସିଏ ଅଛନ୍ତି, ଆପଣ ସେଇଠୁ ନେଇପାରିବେ। ଆମେ ଅଲରେଡ଼ି କାଉନସିଲରେ ପାସ୍ ହେଇଯାଇଛି ସେଇଟା। ବର୍ତ୍ତମାନ ଟେକ୍ନିକାଲ ପର୍ସନ୍ ସେମାନେ ତାଙ୍କୁ ଆଗକୁ କରିବେ।
ସେଇଟାକୁ ଅଲରେଡ଼ି ଆମ ଫାଇଲ୍ଟା ମୁଭ୍ କରିଦେଇଛୁ। ଯେଉଁମାନେ ନୋଟିସ୍ ବି ଇସ୍ୟୁ ହେଇଛି, shortly within 7 days or 10 days ଭିତରେ ଆପଣଙ୍କ ଟେଣ୍ଡର ପ୍ରୋସେସିଂ ଆରମ୍ଭ ହେଇଯିବ। ହେଲା ମତ ଯେଉଁ ପ୍ରାର୍ଥୀ ହେବେ, ସେ ପ୍ରାର୍ଥୀକି ଆମେ ଯେତେ ଶୀଘ୍ର ଦେଇଦେବୁ। ଆପଣଙ୍କର ମ୍ୟାକ୍ସିମମ୍ 15 ଡେଜ୍ ଭିତରେ ସବୁ କାମ ସରିଯିବ।
ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସହରର ଯେଉଁ ସବୁଠୁ ବଡ଼ ସମସ୍ୟା ଉପରେ ସମସ୍ତ କାଉନସିଲର ନିଜ ମତ ରଖିଛନ୍ତି। ବ୍ୟାସନଗର ସହରର ବର୍ତ୍ତମାନ ଗୋଟେ ପ୍ରକାର ଅନ୍ଧାର ଭିତରେ ଅଛି। ତେଣୁ କିପରି ଭାବରେ ସେ ତା'ର ସମାଧାନ କରାଯାଇପାରିବ, ସମସ୍ତଙ୍କ ସହମତିରେ ଆଲୋଚନା ହେଇଛି, ଗୃହୀତ ହେଇଛି। ଆଜି ଯଦି କୌଣସି ପ୍ରକାର ଆମ ବ୍ୟାସନଗର ଓନ୍ ଫଣ୍ଡରୁ ସେ ଲାଇଟ୍ର ପଇସା ଭରଣା କରାଯାଇ ଲାଇଟ୍ ଲଗାଯାଉ ବୋଲି ସର୍ବସହମତିରେ ପାସ୍ ହେଇଛି। ସେ ବଡ଼ ଆଲୋଚନା ଧରିଛି, କିନ୍ତୁ କାର୍ଯ୍ୟ ହେଉନି ବୋଲି ଆମେ କହିବା ନାହିଁ। ନିକଟ ଅତୀତରେ 70ଟା ଟେଣ୍ଡର ହେଇଛି, ପାଖାପାଖି 3 କୋଟି ଟେଣ୍ଡର ହେଇଛି। Work order 90% work order ହେଇଗଲାଣି। କାମ ଚାଲିବ, କାମ ଚାଲିବ। ତା ଭିତରେ ବିଭିନ୍ନ ବାଧାବିଘ୍ନ ଆସିବ, କିନ୍ତୁ ତା ଭିତରେ କାମ ଚାଲିବ। କାମ ଚାଲିଛି। ମୁଁ ମଧ୍ୟ କହିବି, ଯେଉଁ ପ୍ରଥମ ଟେଣ୍ଡର ଗୁଡ଼ିକ ହେଇଥିଲା, ସେ କାର୍ଯ୍ୟ ସରି ଆସିଛି। ବର୍ତ୍ତମାନ ଯେଉଁ ନୂଆ ଟେଣ୍ଡର ପ୍ରକ୍ରିୟା ଚାଲିଛି, ତା ମାନେ ୱାର୍କ ଅର୍ଡ଼ର ହେଇଗଲାଣି, ତା ମଧ୍ୟ ଖୁବ୍ ଶୀଘ୍ର କାମ ଚାଲିବ, କାମ ଚାଲିବ।
ବ୍ୟାସନଗର ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।